ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ପଞ୍ଚାୟତର କଉଡ଼ିଆ ଗ୍ରାମରେ ବିଦ୍ୟୁତ ବିଭାଗର ଘୋର ଅବହେଳା ପୁଣି ଥରେ ସାମ୍ନାକୁ ଆସିଛି। ଗ୍ରାମର ଟର୍ଣ୍ଣିଂ ପଏଣ୍ଟ ନିକଟରେ 11 କେଭି ଉଚ୍ଚ ଭୋଲ୍ଟେଜ୍ ୱାୟାର ବହୁତ ତଳକୁ ଝୁଲି ରହିଛି ଏବଂ ଷ୍ଟେ ୱାୟାର ପୂରାପୂରି ବାହାରି ଯାଇଥିବା ସତ୍ତ୍ୱେ ବିଭାଗ ନୀରବ ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟବସ୍ଥା କେବଳ ଗୋଟେ ୱାୟାରର ସାହାରାରେ ଟିକି ରହିଛି, ଯାହା କୌଣସି ସମୟରେ ଭୟାବହ ଦୁର୍ଘଟଣାକୁ ଆମନ୍ତ୍ରଣ ଦେଇପାରେ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, କଉଡ଼ିଆ ଶିବଶକ୍ତି ପାଣି ପଞ୍ଚାୟତ ନିକଟରେ ଥିବା ଖୁଣ୍ଟ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି। ପ୍ରତିଦିନ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ, ବୃଦ୍ଧ ଓ ମହିଳାମାନେ ଯାତାୟାତ କରୁଥିବା ବେଳେ ଏପରି ଅବସ୍ଥା ଗ୍ରାମରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ଯଦି ୱାୟାର ଛାଡ଼ିଯାଏ କିମ୍ବା ଷ୍ଟେ ୱାୟାର ପୂରାପୂରି ଖସିଯାଏ, ତେବେ ଏହା ଗୁରୁତର ପ୍ରାଣହାନି ଓ ସମ୍ପତ୍ତି କ୍ଷତିର କାରଣ ହୋଇପାରେ। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ହୋଇନାହିଁ। ଏହା ପ୍ରଶାସନର ଗଭୀର ଅବହେଳା ଓ ଦାୟିତ୍ୱହୀନତାକୁ ପ୍ରକାଶ କରୁଛି। ଗ୍ରାମବାସୀମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ତୁରନ୍ତ ମରାମତି କାମ ଆରମ୍ଭ ନ କରାଯାଏ ଏବଂ ପରେ କୌଣସି ଅନିଷ୍ଟ ଘଟେ, ତାହା ପାଇଁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ବିଭାଗ ଦାୟୀ ରହିବ। ଏନେଇ ବିଭାଗୀୟ ଏସ୍ଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାଟି ଆମ ନଜରରେ ଅଛି, ଏବେ ଯଥାଶୀଘ୍ର କାର୍ଯ୍ୟ କରାଯିବ। କିନ୍ତୁ ଗ୍ରାମବାସୀମାନଙ୍କ ପ୍ରଶ୍ନ, ଯଥାଶୀଘ୍ର କେବେ? ଦୁର୍ଘଟଣା ପରେ କି ପୂର୍ବରୁ? ସ୍ଥାନୀୟ ଲୋକମାନଙ୍କ ଜିଲ୍ଲା ପ୍ରଶାସନର ତତ୍କାଳ ପଦକ୍ଷେପକୁ ଦାବି କରିଛନ୍ତି, ନଚେତ ଆଗାମୀ ଦିନରେ ଆନ୍ଦୋଳନର ସତର୍କବାଣୀ ଦେଇଛନ୍ତି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।